ଆପଣମାନେ ତ ସବୁବେଳେ ମାର୍କେଟରୁ ଭେଜିଟେବୁଲ୍ ଚପ୍ସ କିଣିକି ଖାଉଥିବେ, ମାତ୍ର ଗୋଟେ ଥର ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ, ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଶୀତଦିନିଆ ପନିପରିବା ସରିବା ପୂର୍ବରୁ ନିଶ୍ଚୟ ଥରେ ଏ ଭେଜିଟେବୁଲ୍ ଚପ୍ସ ବନେଇକି ଖାଆନ୍ତୁ। ଭେଜିଟେବୁଲ୍ ଚପ୍ସ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଆଉ ଗୋଟିଏ କଥା, ଭେଜିଟେବୁଲ୍ ଚପ୍ସକୁ ଟେଷ୍ଟି ବନାଇବା ପାଇଁ ଗୋଟେ ସ୍ପେଶାଲ୍ ମସଲା ମଧ୍ୟ ତିଆରି କରିବା। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତାହେଲେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ସ୍ପେଶାଲ୍ ମସଲାଟି ତିଆରି କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ରଖିଛି। ଏବେ ଆମେ ଦେଇଦେବା 2 ବଡ଼ ଚାମଚ ଧନିଆ, ତାପରେ 1 ବଡ଼ ଚାମଚ ଜିରା, ତାପରେ ଆମେ 1 ଚାମଚ ଦେଇଦେବା ପାନମଧୁରୀ, ତାପରେ ହାଫ୍ ଚାମଚ ଗୋଲମରିଚ, ତାପରେ 2ଟା ଶୁଖିଲା ଲଙ୍କା ଦେଇଦେବା ଓ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ଭାଜି ନେବା। ଗୋଟେ ବଢ଼ିଆ ବାସ୍ନା ଆସିବ। ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ବଢ଼ିଆ ବାସ୍ନା ଆସିଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ତାପରେ ଗୋଟେ ମିକ୍ସିଂ ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଆସିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇଆସିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଭେଜିଟେବୁଲ୍ ଚପ୍ସ ପାଇଁ ଏଠି ସବୁ ମୁଁ ଭେଜିଟେବୁଲ୍ ନେଇଯାଇଛି। ଛୋଟ ଖଣ୍ଡେ ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ପୁରା ପତଲା ପତଲା କରି। ତାପରେ ମୁଁ ଗୋଟେ ଛୋଟ ସାଇଜ୍ର ଗାଜରକୁ ମଧ୍ୟ ଏମିତି ପତଲା ପତଲା କରି କାଟିକି ନେଇଛି। ତାପରେ ମୁଁ ଗୋଟେ ବିଟ୍ ନେଇଛି, ବଡ଼ ସାଇଜ୍ର ବିଟ୍କୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଁ ଏଠି 2 ବଡ଼ ଚାମଚ ମଟର ଛୁଇଁ ନେଇଯାଇଛି, ଗ୍ରୀନ୍ ମଟର। ଏଠି ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଆମେ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇ ଗରମ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରି ରଖିଛି। ଏବେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ 1 ଚାମଚ ଫୁଟଣକୁ ଟିକେ ଫୁଟେଇ ନେବା। ପୋଡ଼ିବା ନାହିଁ, ପୋଡ଼ିଦେଲେ ପିତା ଲାଗିବ। ତ ଟିକେ ଫୁଟିଗଲା ପରେ 2ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ତ ଏଇଠି ମୁଁ 2ଟି କଞ୍ଚା ଲଙ୍କା କାଟିକି ଦେଇଦେଇଛି। ଲଙ୍କାକୁ ଟିକେ ଭାଜି ନେବା। ଲଙ୍କା ଟିକେ ଭାଜି ହେଇଗଲା ପରେ 1 ଚାମଚ ଅଦା ଛେଚା ଦେବା। ତ ଏଇଠି ମୁଁ 1 ଚାମଚ ଅଦା ଛେଚା ଦେଇଦେଇଛି। ଅଦାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, ତାର କଞ୍ଚା ଅଂଶ ମରିବା ଯାଏଁ। ଏଇଠି ଏସବୁ ଜିନିଷ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ ଦେଇଦେବା। ତ ଏଠି ଦେଖନ୍ତୁ, ପରିବା ସବୁ ଏଥିରେ ମୁଁ ଦେଇଦେଇଛି। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ହାଇ ବିଲକୁଲ ବି କରିବାନି। ଏସବୁ ଜିନିଷ ଦେଇସାରିଲା ପରେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ମିଶିଯାଇଛି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଏଇଠି ମୁଁ ନେଇଯାଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଚିନି ଆଉ 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏସବୁ ଜିନିଷକୁ ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ପାଇଁ ଟିକେ ଭାଜି ନେବା। ତ ଏଇଠି 1 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁକୁ ସିଝିବା ପାଇଁ ଛାଡ଼ିବା। ତ ଏଇଠି 4ରୁ 5 ମିନିଟ୍ ହେଇଯାଇଛି। ଏବେ ଆମେ କଭର୍ କରିନେବା। ତ କଭର୍ କଲା ପରେ ଦେଖନ୍ତୁ, ପରିବା ସବୁ ଭଲ ଭାବରେ ସିଝି ଯାଇଛି, ପୁରା ଶୁଖିଲା ହେଇଯାଇଛି, କେତେ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ତ ଏଇଠି ପରିବା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ସିଝା ହେଇଥିବା ଆଳୁ। ତ ଏଇଠି ମୁଁ 2ଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ଏମିତି ଚକଟିକି ରଖିଥିଲି, ତାକୁ ଦେଇଦେଇଛି। ତାପରେ ଏଇଠି ମୁଁ 2 ବଡ଼ ଚାମଚ ଭଜା ବାଦାମ ଦେଇଦେଇଛି। ତାପରେ ଆମେ ଯେଉଁ ସ୍ପେଶାଲ୍ ମସଲା ବନେଇଥିଲେ, ସେଥିରୁ ଆମେ 2-3 ଚାମଚ ପକାଇଦେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ତାପରେ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଓ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇଠି ଭଲ ଭାବରେ ଏସବୁ ଜିନିଷ ମିଶିଗଲାଣି ବା କଷି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଓ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ କିଛି ସମୟ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଥଣ୍ଡା ହେଇଗଲାଣି, ହାତରେ ମଧ୍ୟ ଧରି ହେଇଯାଉଛି। ତାପରେ ହାତରେ ଅଳ୍ପ ଟିକେ ତେଲ ଲଗେଇକି ଆମେ ଭେଜିଟେବୁଲ୍ ଚପ୍ ଯେମିତି ମାର୍କେଟରେ ମିଳୁଛି, ସେଇଭଳିଆ ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଛୋଟ ଛୋଟ ବଲ୍ ମଧ୍ୟ ତିଆରି କରିକି ଭେଜିଟେବୁଲ୍ ଚପ୍ସ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଏଇ ପ୍ରୋସେସ୍ରେ ସବୁଯାକ ପୁରରେ ଆମେ ଏମିତି ଭେଜିଟେବୁଲ୍ ଚପ୍ସର ବଲ୍ ସବୁ ବନେଇ ନେବା। ଏଇଠି ଆପଣମାନେ ଚାହିଁଲେ ଏ ସେପ୍ ଗୁଡ଼ାକୁ ଛୋଟ ବା ବଡ଼ କରିପାରିବେ ଆପଣଙ୍କର ପସନ୍ଦ ଅନୁସାରେ। ତ ଏଠି ଦେଖନ୍ତୁ, ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖିବାକୁ। ତ ଏସବୁକୁ ଏବେ ସାଇଡ଼୍ କରିବା। ତାପରେ ଆମେ ଗୋଟେ ବାଉଲ୍ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇ ଆସିଛି। ଆମେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ମଧ୍ୟ ନେଇପାରିବେ। ତାପରେ ଅଳ୍ପ ଅଳ୍ପ ପାଣି ପକାଇକି ଆର ଗୋଟେ ବ୍ୟାଟର୍ ତିଆରି କରିନେବା। ବେଶୀ ପତଲା ବା ବେଶୀ ମୋଟା କରିବା ନାହିଁ, ଏଇଭଳିଆ ହେଇ ତାକୁ ଟିକେ ପତଲା ରଖିକି ନେବା। ତାପରେ ଆମେ ନେଇଯିବା କିଛି ଟୋଷ୍ଟ। ତାକୁ ଆମେ ଚା ସହିତ ବୁଡ଼େଇକି ଖାଇଥାଉ, ବହୁତ ଟେଷ୍ଟ ଲାଗେ। ମାର୍କେଟରେ ବା ରାସନ ଦୋକାନରେ ଅତି ସହଜରେ ମିଳିଯାଇଥାଏ। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ତାପରେ ଏ ଟୋଷ୍ଟ ଗୁଡ଼ିକୁ ସବୁ ଭାଙ୍ଗିକି ଏଥିରେ ଦେଇଦେବା। ଛୋଟ ଛୋଟ ଖଣ୍ଡ କରିକି ଏଥିରେ ସବୁ ଦେଇଦେବା ଓ ତାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ବଢ଼ିଆ ଭାବରେ। ଏଇଠି ଆମର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଭେଜିଟେବୁଲ୍ ଚପ୍ସ ବନେଇବା। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଆଳୁର ବଲ୍ ବନେଇଥିଲି, ସେଥିରୁ ଗୋଟେ ନେଇଛି। ତାପରେ ମୁଁ ଯେଉଁ କର୍ଣ୍ଣଫ୍ଲାୱାରର ଗୋଟେ ବ୍ୟାଟର ବନେଇଥିଲି, ସେଥିରେ ଦେଇଦେଇଛି। ତାକୁ ବୁଡ଼େଇ ନେବା। ତାପରେ ଆମେ ଯେଉଁ ଟୋଷ୍ଟର ପାଉଡ଼ର କରିଥିଲେ, ସେଥିରେ ଦେଇଦେବା। ତାପରେ ଆମେ ଚାରିପଟେ ଏମିତି ଲଗେଇ ନେବା। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଲାଗିଯାଇଛି। ଓଦା ହାତରେ ବିଲକୁଲ ବି କରିବେନି, ଏମିତି ଶୁଖିଲା ହାତରେ କରିବେ, ନହେଲେ ହାତରେ ସବୁଯାକ ଲାଗିଯିବ। ତ ଏଇ ପ୍ରୋସେସ୍ରେ ସବୁଯାକ ଆମେ ଏମିତି ବନେଇ ନେବା। ଏଇଠି ଦେଖନ୍ତୁ, ଏଇ ପ୍ରୋସେସ୍ରେ ସବୁଯାକ ବଲ୍ସରେ ମୁଁ ଏମିତି ଟୋଷ୍ଟ ପାଉଡ଼ର ଦେଇକି ରେଡ଼ି କରିନେଇଛି। କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଇଠି ମୁଁ ତେଲ ଗରମ କରି ରଖିଛି। ଏଠି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଫ୍ରାଏ କରିବା। ହାଇ ବିଲକୁଲ ବି କରିବାନି। ହାଇ କରିଦେଲେ ପୁରା ନାଲି ହେଇଯିବ ଓ ଖାଇବାକୁ ମଧ୍ୟ ଭଲ ଲାଗିବ ନାହିଁ, ଭିତର ମଧ୍ୟ ସିଝିବ ନାହିଁ। ତାପରେ ଆମେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏସବୁକୁ ଓଲଟେଇ ପଲଟେଇକି ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି, କେତେ ବଢ଼ିଆ କଲର୍ ଦେଖାଯାଉଛି। ତ ଏଠି ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ଜାଲି ନେବା ଓ ଏସବୁ ଜିନିଷକୁ କାଢ଼ିଦେବା। ଯାହା ବି ଏକ୍ସଟ୍ରା ତେଲ ଥିବ, ସବୁ ବାହାରିଯିବ। ତ ଏଇ ପ୍ରୋସେସ୍ରେ ସବୁଯାକ ଭେଜିଟେବୁଲ୍ ଚପ୍ସକୁ ମୁଁ ଛାଣି ନେଇଛି। ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, କେତେ କ୍ରିସ୍ପି ହେଇଛି ଭେଜିଟେବୁଲ୍ ଚପ୍ସ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥିଲା। ଭେଜିଟେବୁଲ୍ ଚପ୍ସକୁ ଆପଣମାନେ ଟମାଟର ସସ୍, ଚିଲି ସସ୍ କିମ୍ବା କୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।